ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ପ୍ରଥମ ରଜ ବା ପହିଲି ରଜର ଶୁଭେଚ୍ଛା ଏବଂ ଶୁଭକାମନା ଜଣାଇ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରିତୁ। ଫ୍ରେଣ୍ଡସ୍, ଚାଲନ୍ତୁ, ମୋର ପ୍ରଥମ ରଜ କେମିତି କଟିଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ବଟନ୍ଟି ପ୍ରେସ୍ କରିନିଅନ୍ତୁ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଶାଢ଼ୀ ପିନ୍ଧି ସାରିଛି, ତା ସହିତ ନେଲ୍ ପଲିସ୍, ଚୁଡ଼ି ସବୁ ତ ସନ୍ଧ୍ୟାବେଳେ ପିନ୍ଧି ଦେଇଥିଲି। ତ ସକାଳୁ ସକାଳୁ ମୁଁ ଆଉ କ'ଣ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ରଜରେ ତ ଅଳତା ଲଗାଇବା ଝିଅମାନଙ୍କର ବହୁତ ସଉକ ଥାଏ। ତ ସେଥିପାଇଁ ମୁଁ ସକାଳୁ ସକାଳୁ ମୋର ସବୁ କାମ ଶେଷ କରିକି ମୁଁ ଏଠି ଅଳତା ଲଗାଉଛି। ଆଉ ପୁରା ଭିଡ଼ିଓଟି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗୁଥିଲେ ମୋତେ ସପୋର୍ଟ କରନ୍ତୁ।
ସାରିକି ବର୍ତ୍ତମାନ ରୋଷେଇ ଘରେ ପ୍ରବେଶ କରିଛି। ତ ଆଳୁ ମଟର କାଲିଠାରୁ ଯେଉଁ ଭିଜେଇକି ରଖିଥିଲି, ସେଇଟା ମୁଁ ଇଣ୍ଡକ୍ସନରେ ବସେଇ ଦେଇଛି ଆଉ ଏପଟେ ଚକୁଳି ପିଠା କରୁଛି। ଆପଣମାନେ ବି ଆସନ୍ତୁ, ରଜରେ ମିଶିକି ଚକୁଳି ପିଠା ଖାଇବା ଆଉ ରଜକୁ ଏନ୍ଜୟ କରିବା। ଆପଣମାନେ ରଜକୁ ପୁରା ଏନ୍ଜୟ କରନ୍ତୁ ଆଉ ମୁଁ କ'ଣ କରୁଛି ଦେଖନ୍ତୁ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ପାଖରେ କିଏ ଆସିକି ପହଞ୍ଚିଛି। ସେ ମୋତେ ଖୁସିରେ ପୁରା ଆଲିଙ୍ଗନ କରୁଛି, ଯେହେତୁ ଆଜି ନୂଆ ଶାଢ଼ୀ ପିନ୍ଧିଛୁ, ଭଲ ଦେଖାଯାଉଛୁ। ମୁଁ ବି ତାକୁ କହୁଛି, ତୁ ନୂଆ ଡ୍ରେସ୍ ପିନ୍ଧିଛୁ, ଭଲ ଦେଖାଯାଉଛୁ। ଏଇ ସମୟରେ ମୁଁ ଟିକେ କ୍ୟାମେରାଟା ଅନ୍ କରିକି ରଖିଦେଇଥିଲି, ତ ସୁଟ୍ ହେଇଯାଇଛି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି, ନିହାତି ପ୍ଲିଜ୍ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତା ସହିତ ଘରକୁ ଯେହେତୁ ଆସିଛି, ମୁଁ ତାକୁ ଟିକେ ଏଠି ଚକୁଳି ପିଠା ଖୁଆଇ ଦେଉଛି। ମୋର ଏପର୍ଯ୍ୟନ୍ତ ତରକାରୀ ବି ହେଇନି, ଗରମ ଗରମ ଚକୁଳି ବନଉଥିଲି, ଜଷ୍ଟ ସେ ଆସିକି ପହଞ୍ଚିଲା। ତ ମୁଁ କହିଲି ଟିକେ ଖାଇଦେ ଖାଇଦେ। ଆଉ ସେ ସେତେବେଳେ ମୋ ଚୁଟିକୁ ମାନେ ଖୋଲି ଦେଇଥିଲା, କହିଲା ଏମିତି କ'ଣ କୁଣ୍ଡେଇଛୁ, ଗଣ୍ଠି କ'ଣ ପକେଇଛୁ? ମୁଁ କହିଲି ଗରମ ହେଉଛି ନା, ଟିକେ ଗଣ୍ଠି କରିଦେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ମୋର ଆଳୁ ମଟର ଯେଉଁ ବସେଇଥିଲି, ସେଇଟା ପୁରା ସିଝିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ତରକାରୀ ବନେଇଦେବା। ତରକାରୀ ବନେଇ ସାରିଲା ପରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ପୁରା ଦିନ ମୋର କେମିତି କଟୁଛି, ତ ଏମିତି ଟିକେ ଟିକେ ଆପଣଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇଯାଇଛି ଆଉ ତା ସହିତ ଚକୁଳି ବି ପୁରା ରେଡ଼ି ହେଇଯାଇଛି। ତ ଏଇଟା ଖାଇବାକୁ ବାଢ଼ିଛି ଛୁଆ ପାଇଁ, ମାନେ ମୋ ପୁଅ ପାଇଁ। ତ ତା ସହିତ ଦେଖନ୍ତୁ ଫ୍ରେଣ୍ଡସ୍,
ଆମେ ବର୍ତ୍ତମାନ ଆସିକି ଛାତ ଉପରେ ପହଞ୍ଚି ଯାଇଛୁ, ଯାଉଛୁ କିଛି ରିଲ୍ସ ବନେଇବୁ। ଆଉ ଭିଡ଼ିଓଟି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଥାଏ, ଆମ ଦୁଇ ଜଣଙ୍କୁ ସପୋର୍ଟ କରନ୍ତୁ ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦିଅନ୍ତୁ। ବାଏ। ଚାଲନ୍ତୁ ରିଲ୍ସ ବନେଇବା। ଦେଖି ନିଅନ୍ତୁ, ଆମେ ଛାତ ଉପରେ ଆସିକି ପହଞ୍ଚି ଯାଇଛୁ। ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ହେଲା ଆମ ଘର ପାଖରେ ଫାଣ୍ଡି। ତ ଏଇଠି ମେଘୁଆ ମେଘୁଆ ହେଇଛି, ସେଥିପାଇଁ ଆମେ ପଳେଇ ଆସିଛୁ ଆଜି ଛାତ ଉପରକୁ।
ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଏଠି ରିଲ୍ସକୁ ମୁଁ ମ୍ୟୁଟ୍ କରିନେଇଛି। କିଛି କପିରାଇଟ୍ ଯଦି ଲାଗିଯିବ, ପୁଣି ପରିଶ୍ରମ ବୃଥା ହେଇଯିବ, ଆପଣମାନେ ତ ଜାଣନ୍ତି। ଆଉ ତା ସହିତ ଝିଅଟି ମୋ ସାଙ୍ଗରେ ନୂଆ ନୂଆ ମାନେ ରିଲ୍ସ ବନଉଛି, ନୂଆ ନୂଆ ଭିଡ଼ିଓ କରୁଛି। ତ ତାକୁ ଢେର ସାରା ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ସେ ଯେମିତି ଆଗକୁ ମୋ ସାଙ୍ଗରେ ଏମିତି ରହୁ ଆଉ ଢେର ସାରା ମାନେ ମଜାମସ୍ତି କରୁ। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖିବି, ଯେହେତୁ ସାଇଡ଼୍ରେ ବହୁତ ଗହଳି ଥିଲା, ସେଥିପାଇଁ ତାକୁ ଲାଜ ଲାଗୁଥିଲା। ଭିଡ଼ିଓ କରିବା ସମୟରେ ସେ ପଛକୁ ପଛକୁ ଚାହୁଁଥିଲା।
ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ରଜ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ମୁଁ ରିତୁ welcome କରୁଛି ରିତୁ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଥାଏ, ନିହାତି ଆମ ଦୁଇ ଜଣଙ୍କୁ ଢେର ସାରା ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ କରିବେ। ବଡ଼ମାନଙ୍କର ଆଶୀର୍ବାଦ ଚାହୁଁଛି। ତ ବ୍ଲଗ୍ଟି ଯଦି ଭଲ ଲାଗୁଥାଏ, ତଳେ ଥିବା କମେଣ୍ଟ ବକ୍ସରେ ସୁନ୍ଦର ସୁନ୍ଦର ମତାମତ ଦେବେ। ଆଉ ଯେଉଁ ମତାମତ ପଢ଼ିଲା ପରେ କି ମୁଁ ଆପଣମାନଙ୍କ ଚ୍ୟାନେଲକୁ ଯିବି, ଆପଣମାନଙ୍କର ଭିଡ଼ିଓ ଦେଖିବି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ତ ଛାତ ଉପରେ ଅଛୁ, ରିଲ୍ସ ବନଉଛୁ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବେ, ଆଉ ଗୋଟେ ଛୋଟ ଛୁଆଟା ଆସିଛି ମେହେନ୍ଦି ଲଗେଇବା ପାଇଁ। ତ ଆମେ ରିଲ୍ସ ବନଉଥିଲୁ, ତାକୁ ମେହେନ୍ଦି ଲଗେଇ ଦେଇନି। ତ ସେ କ'ଣ କହୁଛି ପଚାରିବା, ଚାଲନ୍ତୁ ତାକୁ। ଦେଖନ୍ତୁ, ଏଇଠି ଗୋଟେ ଛୋଟ ଛୁଆଟେ ଆସିଛି ମେହେନ୍ଦି ଲଗେଇବା ପାଇଁ। ମେହେନ୍ଦି ପୁରା ଧରିକି ଆସିଛି। କୁଆଡ଼େ ଆସିଛୁ? ଜୋର ଜୋର କହୁନୁ। ମେହେନ୍ଦି ଲଗାଇବା ପାଇଁ ଆସିଛି, ସେ କିଛି କହିପାରୁନି, ମାନେ ଲାଜରେ କିଛି କହୁନି। ଆମେ ରିଲ୍ସ ବନଉଥିଲୁ ଏଠି, ସେ ମୋ ପାଖରେ ଅଛି। ଆଉ ତାକୁ ଯାଉଛି ଟିକେ ମେହେନ୍ଦି ଲଗେଇଦେବି, ତାପରେ ଆପଣମାନଙ୍କ ସହିତ କଥା ହେବି। ରହୁଛୁ, bye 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 bye. ଯାଉଛି ଘରକୁ, ବହୁତ ଜୋର ମାନେ ଗରମ ହେଲାଣି, ଆଉ କରିହେବନି। ଭିଡ଼ିଓ ଏଡ଼ିଟ୍ କରିବି, ପୋଷ୍ଟ କରିବି ସନ୍ଧ୍ୟାବେଳେ, ଆପଣମାନେ ଏଇ ଭିଡ଼ିଓଟି ଦେଖିପାରିବେ।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ରଜର ପୁଣି ଥରେ ବହୁତ ସାରା ଭଲ ପାଇବା ଏବଂ ଶୁଭେଚ୍ଛା, ଶୁଭକାମନା। ତ ଆଜିର ଭିଡ଼ିଓଟି ମୁଁ ଏଇଠି ବନ୍ଦ କରିବି, କାରଣ ସନ୍ଧ୍ୟା ହେଇଗଲାଣି। ତାପରେ ଭିଡ଼ିଓ ଏଡ଼ିଟ୍ କରିବି। ଆଉ ଆଜିର ଭିଡ଼ିଓଟି ଆପଣମାନେ କାଲି ଦେଖିପାରିବେ ମର୍ଣ୍ଣିଂରୁ। ତ ଆଜିର ଦିନ ମୋର କେମିତି କ'ଣ କଟିଛି, ଭିଡ଼ିଓ ଦେଖିଲେ ଜାଣିପାରିବେ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ନିହାତି ମୋ ଚ୍ୟାନେଲକୁ ସପୋର୍ଟ କରିବେ। ତା ସହିତ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଥିବେ, ପ୍ଲିଜ୍ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯେଉଁ ଭଳିଆ ଗରମ ତ ହେଉଛି, ଆପଣମାନେ ଜାଣିପାରୁଥିବେ। ଦେଖନ୍ତୁ ମୁଁ କେମିତି ବସିଛି, ସବୁ ଖୋଲି ଦେଇଛି। ମାନେ ଏତେ ଗରମ ହେଲା, ଆଉ କିଛି ପିନ୍ଧିବାକୁ ଲଗେଇବାକୁ ଇଚ୍ଛା ହେଉନି। ଯାଉଛି ଏବେ ଚେଞ୍ଜ କରିଦେବି। ତାପରେ ରାତି ପାଇଁ କ'ଣ କେମିତି ଖାଇବା, ସର୍ଟ ସର୍ଟରେ ତ ହେବ, ରାତିରେ ତ ଖାଇବା ହେବନି। ଆଉ ଭିଡ଼ିଓଟି ବନ୍ଦ କରିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ରଜକୁ ପୁରା ଏନ୍ଜୟ କରନ୍ତୁ, ରଜ 3 ଦିନ ଯାକ ପୁରା ମଜା କରନ୍ତୁ, ଦୋଳି ଖେଳନ୍ତୁ। ଆମେ ଦୋଳି ଖେଳିବା ପାଇଁ ଆମର ଏଇଠି କୋଉଠି କିଛି ସୁବିଧା ହେଲାନି, ଆମେ ଯାଇପାରୁନୁ ଦୋଳି ଖେଳିବାକୁ। ଦେଖିବା, ଆଉ ତ 3 ଦିନ ଅଛି, ଯଦି କୋଉଠି ସୁବିଧା ହୁଏ ଦୋଳି ଖେଳିବା। ତ ରହୁଛୁ, ସମସ୍ତଙ୍କୁ ନମସ୍କାର, tata, bye bye, love you all, thank you so much. ପୁଣି ଦେଖା ହେବି ଅଲଗା ଏକ ବ୍ଲଗ୍ରେ। ରହୁଛି, ନମସ୍କାର।